ଓଡ଼ିଶାରେ ତିନି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ବାହାରିଛି ବିଜ୍ଞପ୍ତି। ସେଥିପାଇଁ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ହେଲେ ଏହି ତିନି ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ ଥିବାରୁ ଅନ୍ୟ ରାଜନୈତିକ ଦଳରେ ଏହି ଉତ୍ସାହ ନାହିଁ। କାରଣ ସେମାନଙ୍କର ଏହି ନିର୍ବାଚନ ପାଇଁ ସଂଖ୍ୟା ନାହିଁ। ଏହି ତିନୋଟି ଆସନ ବିଜେଡି ହାତରେ ଥିବାରୁ ବର୍ତ୍ତମାନ ଦଳର ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତେ ଏହି ଦୌଡ଼ରେ ସାମିଲ ହେବା ପାଇଁ ଅନେଇ ବସିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ନବୀନ ତିନୋଟି ଆସନ ମଧ୍ୟରୁ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। କାରଣ ସବୁବେଳେ ମହିଳା କାର୍ଡ ଖେଳୁଥିବା ନବୀନ ଏଥର ରାଜ୍ୟସଭା ନିର୍ବାଚନରେ ମଧ୍ୟ ତାହା କରି ଦେଖାଇବେ। କାରଣ ବର୍ତ୍ତମାନ ରାଜ୍ୟସଭାରେ ଛଅଟି ସଦସ୍ୟଙ୍କ ମଧ୍ୟରୁ ତାଙ୍କ ଦଳରୁ ଜଣେ ମାତ୍ର ମହିଳା ଅଛନ୍ତି। ସେ ହେଉଛନ୍ତି ମମତା ମହନ୍ତ। ଆଉ ପାଞ୍ଚଜଣ ପୁରୁଷ ସଦସ୍ୟ ଅଛନ୍ତି। ସେଥିପାଇଁ ନିର୍ବାଚନ ହେବାକୁ ଥିବା ଏହି ତିନୋଟି ଆସନରୁ ଗୋଟିଏ ନିଶ୍ଚିତ ମହିଳାଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହି ମହିଳା କିଏ, ସେ ନେଇ ଚାଲିଛି ଅଙ୍କ କଷା। ସେହିପରି ଆଉ ଦୁଇଟି ଆସନରେ କେଉଁ ନେତା ଯିବେ, ସେ ନେଇ ମଧ୍ୟ ଚାଲିଛି ବିଚାର ବିମର୍ଶ। ପ୍ରଥମ କଥା ହେଲା, ଏହି ଦୁଇଟି ଆସନରୁ ପ୍ରାୟତଃ କେଉଁ ଦୁଇ ଜଣ ଯିବେ ତାହା ନିଶ୍ଚିତ ହୋଇଛି। ବିଶେଷ ସୂତ୍ର ଅନୁସାରେ ଏହି ଦୁଇଟିରେ ପୁନର୍ବାର ସସ୍ମିତ ପାତ୍ର ମନୋନୀତ ହେଉଥିବା ବେଳେ ପ୍ରଦୀପ ମାଝୀଙ୍କୁ ମଧ୍ୟ ନବୀନ ରାଜ୍ୟସଭାକୁ ପଠାଇ ପାରନ୍ତି। ତେବେ କେତେକ କ୍ଷେତ୍ରରେ ସସ୍ମିତଙ୍କୁ ରାଜ୍ୟ ରାଜନୀତିରେ ରଖି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମନୋନୀତ କରିପାରନ୍ତି ବୋଲି କୁହାଯାଉଛି। ଏହି ଦୁଇ ଆସନ ପାଇଁ ଆଉ ଯେଉଁମାନଙ୍କର ନାମ ଶୁଣାଯାଉଛି, ସେମାନେ ହେଲେ ଡକ୍ଟର ପ୍ରସନ୍ନ ପାଟଶାଣୀ, ଜିନ୍ଦଲ କମ୍ପାନୀର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ନାଁ ମଧ୍ୟ ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ଦଳକୁ ସକ୍ରିୟ କରିବା ପାଇଁ ନବୀନ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଶେଷ ମୁହୂର୍ତ୍ତରେ ନବୀନ ଏପରି ଲୋକଙ୍କୁ ମନୋନୀତ କରିବେ, ଯେଉଁମାନେ କେବେ ଚର୍ଚ୍ଚାରେ ନଥିବେ। ସେହିପରି ଆଉ ଏକ ଆସନ ପାଇଁ ଜଣେ ଅଣରାଜନୈତିକ ମହିଳାଙ୍କୁ ନବୀନ ରାଜ୍ୟସଭା ପଠାଇବେ ବୋଲି ସ୍ପଷ୍ଟ ଜଣାପଡୁଛି। ଅଣରାଜନୈତିକ ପ୍ରାର୍ଥୀ କରିବା କାରଣ ରାଜନୈତିକ ମହିଳାଙ୍କ ସଂଖ୍ୟା ବା ଆଶାୟୀ ଏତେ ଯେ ସେମାନଙ୍କ ଭିତରୁ କାହାକୁ ପଠାଇବା ଅର୍ଥ ଅସନ୍ତୋଷ ସୃଷ୍ଟି କରିବା। ସେଥିପାଇଁ ଶିକ୍ଷା କିମ୍ବା ଶିଳ୍ପ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଜଣେ ମହିଳାଙ୍କୁ ନବୀନ ପ୍ରାର୍ଥୀ କରିପାରନ୍ତି ବୋଲି ଜଣାପଡ଼ିଛି। ଏହି ମହିଳା ପ୍ରାର୍ଥୀଙ୍କୁ ନେଇ ରାଜ୍ୟ ରାଜନୀତିରେ ନବୀନ ଏକ ଚକମା ଦେଖାଇବାର ସମ୍ଭାବନା ରହିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।